ଗଞ୍ଜାମ ଜିଲ୍ଲା ଶେରଗଡ଼ ଥାନା ଅନ୍ତର୍ଗତ ବରମୁଣ୍ଡଲି ପଞ୍ଚାୟତ ଅଧୀନ ପଟାବାବୁଲି ଗ୍ରାମରେ ଟଙ୍କା ପଇସାକୁ କେନ୍ଦ୍ର କରି ସେହି ଗ୍ରାମର ପିତାବାସ ଗୌଡର ପୁଅ ସୁଶାନ୍ତ ଗୌଡ, ବୟସ 28କୁ ଛୁରାରେ ଭୁସି ହତ୍ୟା କରାଯାଇଥିବା ଜଣାଯାଇଛି। ଏହି ହତ୍ୟା ଘଟଣା ଆଜି ସନ୍ଧ୍ୟା ପ୍ରାୟ 6 ଘଣ୍ଟା ସମୟରେ ଘଟିଥିବା ବେଳେ ସେହି ଗ୍ରାମର ସାରଥୀ ପ୍ରଧାନ, ବୟସ 17 ହତ୍ୟା କରିଥିବା ସୂଚନା ରହିଛି। ଘଟଣା ଘଟିବା ସଙ୍ଗେ ସଙ୍ଗେ ଶେରଗଡ଼ ମେଡିକାଲକୁ ନିଆଯାଇଥିଲା। ସେଠାରେ କାର୍ଯ୍ୟରତ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ଶେରଗଡ଼ ପୋଲିସ ମେଡିକାଲଠାରେ ପହଞ୍ଚି ମୃତ ଶବକୁ ଜବତ କରିବା ସହିତ ହତ୍ୟା ଘଟଣାର ତଦନ୍ତ କାର୍ଯ୍ୟ ଆରମ୍ଭ କରିଥିବା ଜଣାଯାଇଛି। ସେପଟେ ହତ୍ୟା କରିଥିବା ଯୁବକ ସାରଥୀ ଶେରଗଡ଼ ଥାନାରେ ଅଟକ ରହିଥିବା ଜଣାଯାଇଛି। ସୂଚନା ଅନୁସାରେ, ପଇସା ଧାର କରଜକୁ ନେଇ ପୂର୍ବରୁ ମୃତ ବ୍ୟକ୍ତିର ବାପା ପିତାବାସ ଗୌଡ଼ ଓ ହତ୍ୟା କରିଥିବା ବ୍ୟକ୍ତିର ବାପା ରାଜେନ୍ଦ୍ର ପ୍ରଧାନ ମଧ୍ୟରେ ବଚସା ହୋଇଥିଲା। ଏହାକୁ ନେଇ ଶେରଗଡ଼ ଥାନାରେ ଥାନା ଅଧିକାରୀଙ୍କ ଉପସ୍ଥିତିରେ ମଧ୍ୟ ମୀମାଂସା ହୋଇଥିଲା। ଆଜି ସନ୍ଧ୍ୟାରେ ମଧ୍ୟ ମୃତ ବ୍ୟକ୍ତି ସୁଶାନ୍ତ ଗୌଡ଼ ହତ୍ୟା କରିଥିବା ସାରଥୀ ପ୍ରଧାନଙ୍କୁ ଗଧାଇବା ପାଇଁ ଡାକିଥିଲା। ଏହି ସମୟରେ ପୁଣି ଉଭୟଙ୍କ ମଧ୍ୟରେ ବଚସା ହୋଇଥିବା ବେଳେ ଉତ୍କ୍ଷିପ୍ତ ହୋଇ ସାରଥୀ ପ୍ରଧାନ ଏକ ଧାରୁଆ ଛୁରୀରେ ସୁଶାନ୍ତ ଗୌଡ଼ର ପିଠିକୁ ବାରମ୍ବାର ଆକ୍ରମଣ କରି ହତ୍ୟା କରିଥିବା ସୂଚନା ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।